ଥିଲେ ମ୍ୟୁଜିକ୍ ଡିରେକ୍ସନ ଏତେ ମସଗୁଲ ହେଇଯାଉଥିଲେ ମ୍ୟୁଜିକ୍ ସହିତ।
ଦାଦାଙ୍କର ଯିଏ ଦାଦାଙ୍କ ସାଙ୍ଗରେ ଯିଏ ମିଶିଛି, ସେ ଜାଣିଛି ତାଙ୍କର ସମସ୍ତେ ପ୍ରିୟର ଆଉ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତାଙ୍କର ଶତ୍ରୁତା କାହାରି ସାଙ୍ଗେ ରହିପାରେନି। ମନରେ ମାନ ଅଭିମାନ ଯାହା ପାଇଁ ବି ଥାଉ ନା କାହିଁକି, ସେ ମୁହଁରୁ ମୁହଁରୁ ସେଇଟା କହିଦିଅନ୍ତି ଏବଂ ମୁହଁରୁ ମୁହଁରୁ ହିଁ ସମାଧାନ ହେଇଯାଇଥାଏ। ଭଲ ପାଇବା ତାଙ୍କ ପ୍ରତି ଅଜସ୍ର। ଗୋଟେ ମାନେ କ'ଣ ଟ୍ୟାଲେଣ୍ଟର ଭଣ୍ଡାର। ସେ ଖାଲି ମ୍ୟୁଜିକ୍ କମ୍ପୋଜର ନୁହନ୍ତି, ବଢ଼ିଆ ଆରେଞ୍ଜର ମଧ୍ୟ, ବଢ଼ିଆ ସିଙ୍ଗର। ଲେଖିଲେ ବି ସେ ଗୀତ ମାନେ ଇମିଡ଼ିଏଟଲି ତାଙ୍କୁ ଗୋଟେ ଜିନିଷଟା ଦେଲେ ସେ ସ୍ୱର ବନେଇ ଦିଅନ୍ତି, ଯେଉଁଟାକି ସୁପର ଡୁପର ହିଟ୍ ହେଇଛି। ଆଉ ଦାଦାଙ୍କର ମାନେ ମୁଁ ଯାହା ବି ଅଛି, ତା ଦେହରେ ତାଙ୍କର ବି ଭୂମିକା ବହୁତ ମାତ୍ରାରେ।
ଗୋଟେ ଟକେଟିଭ ୱାର୍ଡସକୁ ସେ ତାଙ୍କର ମ୍ୟୁଜିକ୍ ଭିତରେ ଥୋଇ ଦିଅନ୍ତି ଗୁଡ଼ାଏ।
ଦାଦାଙ୍କୁ ଆମେ କହୁ, ଆମେ ତ ଏତେ ବଡ଼ କ୍ଷମତା ନେଇକି ଆମେ ତୁଳନା ଏଭଳି ଭାବରେ କରିପାରିବୁ, କିନ୍ତୁ ଯଦି ଆମେ ଭୁଲ ନ କହୁଥାଉ, ଯେତିକି ଦାଦାଙ୍କ ସହିତ ମିଶିଛି, ଆମେ ଦାଦାଙ୍କୁ କହୁ, ଦାଦା, ଆମେ ବଲିଉଡ଼ରେ ବା ଇଣ୍ଡିଆନ୍ ମ୍ୟୁଜିକ୍ରେ କିଶୋର ଦାଙ୍କୁ ଯେମିତି ଦେଖୁଥିଲୁ ତାଙ୍କର ଭିଡ଼ିଓଜରେ, ଆମେ ତ ଦେଖିନୁ ତାଙ୍କୁ କେବେ ଲାଇଭ୍, ବଟ୍ ଭିଡ଼ିଓଜରେ ଯେମିତି ଦେଖିଛୁ ତାଙ୍କର ଲାଇଭଲିନେସ୍, ତାଙ୍କର ମାନେ ଖୁସିରେ ଯେମିତି ଗୀତକୁ ଏନ୍ଜୟ କରନ୍ତି, ଦାଦା ସେଭଳି ଜଣେ ମଣିଷ ଥିଲେ।
ଅନୁଭବ ବାବୁ, ଗୋଟେ ବହୁତ ସର୍ଟ ଟାଇମ୍ ସ୍ପାନ୍ରେ ଆମେ ଦୁଇ ଜଣ ଟ୍ୟାଲେଣ୍ଟେଡ୍ ୟଙ୍ଗ ଆର୍ଟିଷ୍ଟକୁ ଆମେ ହରେଇଲେ। ଏଇ ଲସ୍ଟା
ଆଜ୍ଞା, ମାନେ ଏଇଟା ପୂରଣୀୟ ନୁହଁ କଦାପି, ଅପୂରଣୀୟ କ୍ଷତି। ଆଉ ଦାଦାଙ୍କର ଆଉ ହ୍ୟୁମାନଙ୍କର ଯେଉଁ ଲାଗ ଲାଗ ଯିବା, ଏଇଟା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଖାଲି ନୁହେଁ, ଚଳଚ୍ଚିତ୍ର ଜଗତ ପାଇଁକି ବି ବହୁତ ବଡ଼ କ୍ଷତି, ବହୁତ ଦୁଃଖଦ ଘଟଣା। ଆମେ ସମସ୍ତେ ମର୍ମାହତ।
ଆଜି ନିଜେ କାନ୍ଧ ଦେଲେ।
ଘଟଣା ଲୁଚି ଯାଉଛି କି ଯୋଉଟା ପଦାକୁ ଆସିବ ନିହାତି ଭାବରେ, ହ୍ୟୁମାନ ସାଗର କ୍ଷେତ୍ରରେ ହଉ କିମ୍ବା ଅଭିଜିତ ଦାଦାଙ୍କ କ୍ଷେତ୍ରରେ ହଉ?
ସେଇଟା ତ ଆଜ୍ଞା ମୁଁ ବର୍ତ୍ତମାନ କିଛି ବିଷୟରେ କହିପାରିବିନି, ଡିଟେଲରେ ଆଗକୁ କଥାବାର୍ତ୍ତା ହେଲେ ଜାଣିପାରିବ। ବଟ୍ ଦେଖିବା, ବର୍ତ୍ତମାନ ତ ଦାଦାଙ୍କର ଅମର ଆତ୍ମା ପାଇଁ ସଦ୍ଗତି ପାଇଁ ପ୍ରାର୍ଥନା କରିବା।
ଆଜି ନିଜେ କାନ୍ଧ ଦେଲେ ତାଙ୍କୁ।
ଆଜ୍ଞା।
ଗୋଟେ ମନ ଭିତରେ ଥିଲା ମୁଁ ଦାଦାଙ୍କୁ
ଆଜ୍ଞା, ନ ଦେଇଥିଲେ ଅଫସୋସ ରହିଯାଇଥାନ୍ତା ମୋର। ତ ମୁଁ ଆଜି ନାଇଁ, ଦାଦା ରୁଷିଲା ବାଲା ମଣିଷ ନୁହନ୍ତି। ମୁଁ ନିଜକୁ ନିଜେ କ୍ଷମା କରିପାରିନଥାନ୍ତି। ଆଜି ମୋର ନିଜ ବାପାଙ୍କର ବି ଶ୍ରାଦ୍ଧ ବାର୍ଷିକୀ। ବାପାଙ୍କର ପିଣ୍ଡ ଦେଇକି ଆସିକି ମୁଁ ଏଠି ପହଞ୍ଚିଲି, ନହେଲେ ଆହୁରି ଜଲ୍ଦି ଆସିଥାନ୍ତି। ଡେରି ହେଇଗଲା ପହଞ୍ଚିବାକୁ, କିନ୍ତୁ ଦାଦାଙ୍କୁ ଶେଷ ଦର୍ଶନ କରିପାରିଛି, କାନ୍ଧ ଦେଇପାରିଛି ଦାଦାଙ୍କୁ। ମୁଁ ଭଗବାନଙ୍କ ପାଖରେ ବହୁତ ଋଣୀ। ଦାଦାଙ୍କର ଆତ୍ମା ଶାନ୍ତିରେ ଥାଉ।
ଏ ଦିନଟା ବୋଧହୁଏ ଆପଣଙ୍କ ପାଇଁ ଗୋଟିଏ ସ୍ମରଣୀୟ ହେଇଗଲା। ଏଇ ଦିନ ଆମେ ବାପାଙ୍କ ହରେଇଥିଲେ, ଏଇ ଦିନ ଆଜି।
ମନେ ରହିବ ସବୁବେଳେ। କେମିତି ମନେ ରହିବନି?
ଅନୁଭବ ବାବୁ, ଅଭିଜିତଙ୍କ ସହ ସେମିତି କିଛି ଅନୁଭବ, ଅନୁଭୂତି ଏବଂ ଅନୁଭବ କିଛି?
ବହୁତ କିଛି ଅଛି ଆଜ୍ଞା, ବହୁତ କିଛି ଅଛି। ଆଉ ଦାଦାଙ୍କ ସାଙ୍ଗରେ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ସବୁବେଳେ ଚିରସ୍ମରଣୀୟ ହେଇକି ରହିବ। ବହୁତ ମିସ୍ କରିବୁ ସେ ମୋମେଣ୍ଟସକୁ, ବହୁତ ମିସ୍ କରିବି। ଯେତେବେଳେ ମୋର ମନେ ଅଛି, ବାଳୁଙ୍ଗା ଟୋକା ସିନେମା ସୁଟିଂ ବେଳେ ଗୀତ ଶୁଣିବା ପାଇଁ ଦାଦା ନେଇକି ଆସିଥିଲେ ଆମକୁ ସୁଟିଂ ସେଟ୍କୁ, ଟାଇଟଲ୍ ସଙ୍ଗଟା ଶୁଣିବା ପାଇଁ, ଆଉ ଦୁଇ ତିନିଟା ଗୀତ ବି। ସେ ଗୀତ ଶୁଣିକି ହିଁ ପ୍ରଥମ ଥରରେ ଆମେ ଜାଣିଥିଲୁ, ଆମେ ନାଚିଥିଲୁ ସମସ୍ତେ, ଦାଦା ମଧ୍ୟ। ସେ ତ ସେବେଠୁ ହିଁ ଜଣା ପଡ଼ିଯାଏ, ମାନେ ଗୋଟେ ସଙ୍ଗୀତକାରର ପ୍ରଥମ ଷ୍ଟେପ୍ରୁ ହିଁ ଜଣା ପଡ଼ିଯାଏ କି ସେ କେଉଁ ଲେଭେଲର କରିପାରନ୍ତି। ତ ସେଭଳିଆ ଦାଦା ଥିଲେ, ଯେଉଁ ଜିନିଷରେ ହାତ ମାରୁଥିଲେ ସେଟା ସୁନା ପାଲଟୁଥିଲା।
ବର୍ତ୍ତମାନ ଯୁବପିଢ଼ିଙ୍କ ପାଇଁ ଗୋଟେ ସେ ପ୍ରେରଣା ଥିଲେ, ଅନେକ ଯୁବ କଳାକାର ସେ ତିଆରି କରିଛନ୍ତି।
ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା। ଆଉ ବସ୍ ଆଗକୁ ଯେଉଁମାନେ ଅଛନ୍ତି ଆମର, କାହାକୁ କାହାର ଦେହ ମୁଣ୍ଡ କିଛି କ୍ଷତି ନ ହଉ, ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ଏତିକି ପ୍ରାର୍ଥନା କରିବି। ଆଜିକାର ଶୁଭ ଦିନରେ ଦାଦାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବି। ଦାଦା ସମସ୍ତଙ୍କୁ ଦୀର୍ଘାୟୁ ହେବାର ଆଶୀର୍ବାଦ ଦେଇକି ଯାଆନ୍ତୁ। ସିନେମା ଇଣ୍ଡଷ୍ଟ୍ରି, ସଙ୍ଗୀତ ଜଗତ ଆଜି ବହୁତ ଝୁରୁଛି, ଆଉ ଏ କ୍ଷତିଟା ଅପୂରଣୀୟ କ୍ଷତି ଆମ ପାଇଁ।
ଦାଦା ସୁସ୍ଥ, ସାମାନ୍ୟ ସୁସ୍ଥ ହେଲା ଭିତରେ ଆପଣ କଣ ତାଙ୍କ ସହିତ କିଛି କଥାବାର୍ତ୍ତା ବା ଭେଟିଥିଲେ ବା କିଛି?
ନାଇଁ, ହ୍ୟୁମାନଙ୍କର ସ୍ୟାଡ୍ ଡିମାଇସ୍ ପରେ ମୋର ଆଉ କଥାବାର୍ତ୍ତା ହେଇପାରିନଥିଲା। କିନ୍ତୁ ମୁଁ ଯାହା ଶୁଣିଲି ବି, ଦାଦା ଗତ ଆସନ୍ତାକାଲି ଡିସଚାର୍ଜ ହେବାକୁ ଯାଉଥିଲେ ବୋଧେ ଘରକୁ। ତ ସେ ବିଷୟରେ କଥା ହେଇକି ଘର ଲୋକଙ୍କ ସାଙ୍ଗରେ କ'ଣ ବୁଝିବା ଠିକ୍।